ହାଏ ଫ୍ରେଣ୍ଡସ୍, ମୁଁ ତିଲୋଚନ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, 22 ଜାନୁଆରୀ 2020 ଦିନ OSSTETର ଏକ୍ଜାମିନେସନ୍ ଥିଲା ଏବଂ ଏକ୍ଜାମିନେସନ୍ ପୂର୍ବରୁ କୋଶ୍ଚେନ୍ ପତ୍ର ଭାଇରାଲ ହେବାର କଥା ଉଠିଛି ଏବଂ ଏହା ସହିତ ଏଇ କଥାକୁ ମଧ୍ୟ ଆପଣଙ୍କର ଓଡ଼ିଶାର ଗୋଟେ ଘରୋଇ ଟିଭି ଚ୍ୟାନେଲ୍ ମଧ୍ୟ ତା'ର ପ୍ରସାରଣ କରିଛି ଯେ OSSTETର କୋଶ୍ଚେନ୍ ପତ୍ର ଭାଇରାଲ ହେଇଛି ଏବଂ ଏହା ସହିତ ମାନେ ମୋବାଇଲକୁ ମୋବାଇଲ ଏହାର ପ୍ରଶ୍ନପତ୍ର ଘୁରି ବୁଲୁଛି। କିନ୍ତୁ ଫ୍ରେଣ୍ଡସ୍, ସେଇଟା କେତେ ସତ୍ୟ, କେତେ ମିଥ୍ୟା, ତା ଇନକ୍ୱାରି କରାଯିବ କିମ୍ବା ଇନକ୍ୱାରି ହେଇନପାରେ, କାହିଁକିନା କୌଣସି ପ୍ରଶ୍ନପତ୍ରର ଫଟୋ ନାହିଁ ଏବଂ କିଛି ଖାତା ଉପରେ ଲେଖାଯାଇଛି ଏବଂ ହୁଏତ ତାକୁ କିଏ ଗୋଟେ ସିଲେକ୍ସନ୍ ବାହାର କରିଦେଇପାରେ କିମ୍ବା ଆପଣଙ୍କର ଗୋଟେ ହ୍ୟୁମର ସୃଷ୍ଟି କରାଯାଇପାରେ ଲୋକମାନଙ୍କ ମଧ୍ୟରେ। ଯେହେତୁ OTETରେ ପ୍ରଶ୍ନପତ୍ର ଭାଇରାଲ ହେଇଥିଲା ଏବଂ OSSTରେ ଭାଇରାଲ ହେଇଛି ବୋଲି ଏମିତି ଗୋଟେ ହ୍ୟୁମର ସୃଷ୍ଟି କରାଯାଇଥାଇପାରେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜମା ବି ୱରିଡ୍ ହୁଅନ୍ତୁନି କୌଣସି ଚ୍ୟାନେଲରେ ଦେଖି କିମ୍ବା କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ କିମ୍ବା କୌଣସି ଆପଣଙ୍କର ଟିଭି ଚ୍ୟାନେଲର। ଯେତେବେଳେ ବୋର୍ଡ଼ ଆପଣଙ୍କୁ ପ୍ରତିକ୍ରିୟା ଦେବ ତା ଭାଇରାଲ ହେଇଛି କି ନାହିଁ ଏବଂ ବୋର୍ଡ଼ ଯେତେବେଳେ ଆପଣଙ୍କୁ ଜଣାଇଦେବ ଯେ ପରୀକ୍ଷା ବାତିଲ ହେବ କି ନାହିଁ, ସେତେବେଳେ ଆପଣ ବିଶ୍ୱାସ କରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର OSSTETର ପରୀକ୍ଷା ବାତିଲ ହେବାରେ କୌଣସି ବି ଚାନ୍ସ ନାହିଁ। ଯଦି କୌଣସି ପିଲା ଭାଇରାଲ କରୁଛନ୍ତି ନିଜେ ନିଜେ ଲେଖିକି, ତାହା ମଧ୍ୟ ହ୍ୟାଣ୍ଡରାଇଟିଂରେ ଲେଖା ହେଇଛି, ମୁଁ ଆପଣଙ୍କୁ ସଡନଲି ଦେଖାଇ ଦେଉଛି, ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ। ହୁଏତ ତା ମୁଁ ବି ଆଜି OSSTETର ପ୍ରଶ୍ନପତ୍ର ଦେଖିଛି, କିନ୍ତୁ ତା ସେଥିମଧ୍ୟରୁ କୌଣସି ବି କ୍ୱେଶ୍ଚନ୍ ଆସିନାହିଁ, ମୁଁ ଅଲରେଡ଼ି ଦେଖିସାରିଛି। ତ ଫ୍ରେଣ୍ଡସ୍, ଯଦି ବି ଆପଣଙ୍କର ଘରୋଇ ଟିଭି ଚ୍ୟାନେଲ୍ ଏହାକୁ ପ୍ରସାରଣ କରୁଛନ୍ତି ଯେ OSSTETର କ୍ୱେଶ୍ଚନ୍ ପତ୍ର ଭାଇରାଲ ହେଇଛି, ଯଦି ବି ବୋର୍ଡ଼ ଏହାକୁ ଇନକ୍ୱାରିକି ନେଇପାରେ କିମ୍ବା ନେଇ ନପାରେ। ଯଦି ବି ନିଏ, ଆପଣଙ୍କୁ ନିହାତି ଇନଫର୍ମେସନ୍ ଜଣାଇବ। ଯଦି ଏହାପରେ ବୋର୍ଡ଼ କୌଣସି ତଥ୍ୟ ଆପଣଙ୍କୁ ଦେଉନାହିଁ, ତେବେ ଜାଣିବେ ଯେ ଆପଣଙ୍କର OSSTETର ଯେଉଁ ପରୀକ୍ଷା ହେଇଛି, କ୍ୟାନସଲ୍ ହେବାର କୌଣସି ବି ସମ୍ଭାବନା ନାହିଁ, କ୍ୟାନସଲ୍ ବି ହେଇନପାରେ, ହେବ ନାହିଁ। ଯଦି ବି ଆପଣଙ୍କର କ୍ୟାନସଲ୍ ହେବ ବୋଲି ଖବର ଆସେ, ନିହାତି ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର Board of Secondary Education Odisha media ସାମ୍ନାରେ ପ୍ରେସ୍ ମିଟ୍ କରି ଆପଣଙ୍କୁ ଜଣାଇଦେବ। କାହିଁକିନା ଯଦି ବି ଆପଣଙ୍କର ବାତିଲ ହେବାର ଚାନ୍ସ ଥାନ୍ତା, ତେବେ ଏପର୍ଯ୍ୟନ୍ତ ବୋର୍ଡ଼ ନିହାତି ଆପଣଙ୍କୁ ତାର ଖବର ଜଣାଇ ଦିଅନ୍ତା। କାହିଁକିନା ଏପର୍ଯ୍ୟନ୍ତ ସେମିତି କିଛି ଖବର ଆସିନି। କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଘରୋଇ ଟିଭି ଚ୍ୟାନେଲରେ ଆପଣଙ୍କର ପ୍ରସାରଣ ହୋଇଛି ଯେ ଆପଣଙ୍କର ପୁଣି ସେଟା ହେଡ଼ଲାଇନ୍ରେ ଆସିଛି, ଆପଣଙ୍କର OSSTର ପରୀକ୍ଷାର ଯେଉଁ ପ୍ରଶ୍ନ ଏବଂ ଉତ୍ତର ଖାତା ମୋବାଇଲକୁ ମୋବାଇଲ ଘୁରି ବୁଲୁଛି, କିନ୍ତୁ ଏହାର କୌଣସି ସଠିକ୍ ନ୍ୟୁଜ୍ ଏପର୍ଯ୍ୟନ୍ତ ଆସିନାହିଁ। ତ ଫ୍ରେଣ୍ଡସ୍, ଆପଣ ଜମା ବି ୱରିଡ୍ ହୁଅନ୍ତୁନି, OSSTET cancel ହେବାର ଜମା ବି ଚାନ୍ସ ନାହିଁ। ଯଦି ବି ହେବାର ଚାନ୍ସ ଥିବ, ତେବେ ଆପଣଙ୍କୁ Board of Secondary Education press meet ଜରିଆରେ ଜଣାଇଯାବ। ଆପଣ ଜମା ବି ୱରିଡ୍ ହୁଅନ୍ତୁନି। ଫ୍ରେଣ୍ଡସ୍, ଏଇ ଥିଲା ସୂଚନା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।